ଚାଷୀକୁ ବି ଚାଷ କରିବା ପାଇଁ ମନା। ଝିଅମାନେ ଯେଉଁମାନେ ସବୁ କାମ କରୁଛନ୍ତି, ବର୍ଷ ଯାକ କାମ କରୁଛନ୍ତି, ଏବେ ତାଙ୍କୁ ରଜରେ 3 ଦିନ ଯାକ କାମରୁ ଟିକେ ବିରତି ମିଳିଛି, ସେ କେମିତି ଉପଭୋଗ କରିବେ ତା ପାଇଁ ର ଆୟୋଜନ କରାଯାଇଛି। ଆଉ ଠିକ୍, କିନ୍ତୁ ଆମେ ପୃଥିବୀ ମା ପାଇଁ ଆମେ ରଜ ପାଳୁଛୁ। ଗାଁରେ ରହୁଥିଲୁ ସେତେବେଳେର ରଜର ମାହୋଲ ଅଲଗା ଥିଲା, ଗାଁଠୁ ରଜର ମାହୋଲ ସହରରେ ଅଲଗା। ପ୍ଲାନ୍ ତ ବହୁତ କିଛି ଅଛି। ଆଜି ତ ସଜବାଜରୁ ରଜର ଆରମ୍ଭ ହେଇଛି। ଏବେ ତ ଆଜି OTDC ତରଫରୁ ଯେଉଁ ଆୟୋଜନ କରାଯାଇଛି ରଜ ମଉଜର, ସେଥିରେ ଆସିକି ଆମେ ବହୁତ କିଛି ଅଲରେଡ଼ି ଆମେ ପିଠାପଣା ଖାଇସାରିଲୁଣି, ରଜ ସଜବାଜରେ ପାନ ବି ଖାଇସାରିଲୁଣି। ଏବେ ମେହେନ୍ଦୀର ବି ଆୟୋଜନ ଅଛି, ତାକୁ ବି ଆମେ ଲଗେଇବା ପାଇଁ ଅଛୁ। ଏମିତି 3 ଦିନ ଯାକ ତ ଛୁଟି ଅଛି, 3 ଦିନ ଯାକ ମଜାରେ କାଟିବା ପାଇଁ ଇଚ୍ଛା ଅଛି। କିଛି ମାତ୍ରାରେ ମାତ୍ର ଆଜିର ଯେଉଁ ଆୟୋଜନ ହେଇଥିଲା OTDCରେ, ସେଠି ମାନ୍ୟବର ସାଂସଦ ଆଉ ବିଧାୟକକୁ ଦେଖିକି ଆଉ ତାଙ୍କର ଯେଉଁ ରଜ ପ୍ରତି ଯେଉଁ ମନ୍ତବ୍ୟ ଦେଖିକି ଲାଗୁଛି ସେ ବି ଉତ୍ସୁକ ଅଛନ୍ତି ଏଇ ମାହୋଲରେ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ। ପ୍ରଥମେ ତ ରଜ ହେଉଛି ଆମେ ପ୍ରକୃତି ମାଆକୁ ଆମେ ତାଙ୍କ ପାଇଁ ଆମେ ପାଳନ କରିଥାଉ। ଯେମିତିକି ଆମେ ଦେଖିବା ପ୍ରଥମ ରଜ, ରଜ ସଂକ୍ରାନ୍ତି, ଶେଷ ରଜ, ଆଉ ତାପରେ ଯେଉଁ ବସୁମତୀ ସ୍ନାନ ରହୁଛି ଶେଷ କରିକି, ମାନେ ଶେଷ ରଜର ପରେ ଯେଉଁ ବସୁମତୀ ସ୍ନାନ ରହୁଛି, ସେଇଟା ଖାସ କରି ପୃଥିବୀ ମାଆକୁ ଆମେ ମାନେ ତାକୁ ସଜବାଜ କରିବା ତା ପାଇଁ ପୂଜା ଏଇଟା ରହୁଛି। ଦେଖିବାକୁ ଗଲେ ଆଜିର ଦିନରେ ଏଇ 3 ଦିନ ଯାକ ଚାଷୀକୁ ବି ଚାଷ କରିବା ପାଇଁ ମନା। ଝିଅମାନେ ଯେଉଁମାନେ ସବୁ କାମ କରୁଛନ୍ତି, ବର୍ଷ ଯାକ କାମ କରୁଛନ୍ତି, ଏବେ ତାଙ୍କୁ ରଜରେ 3 ଦିନ ଯାକ କାମରୁ ଟିକେ ବିରତି ମିଳିଛି, ସେ କେମିତି ଉପଭୋଗ କରିବେ ତା ପାଇଁ ର ଆୟୋଜନ କରାଯାଇଛି। ଆଉ ଠିକ୍, କିନ୍ତୁ ଆମେ ପୃଥିବୀ ମା ପାଇଁ ଆମେ ରଜ ପାଳୁଛୁ। ପୂର୍ବରୁ ଯେତେବେଳେ ଆମେ ଗାଁରେ ରହୁଥିଲୁ ସେତେବେଳେର ରଜର ମାହୋଲ ଅଲଗା ଥିଲା। ଏବେ ଯେତେବେଳକୁ ଆମେ ସହର ପଳେଇ ଆସିଲୁଣି, ତାର ମାହୋଲ ବି ପୁରା ବଦଳି ଯାଇଛି କହିବାକୁ ଗଲେ, ମାନେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ହେଇଯାଇଛି କହିବାକୁ ଗଲେ। ଯେମିତି ଗାଁରେ ଆମର ରଜ 3 ଦିନର ମାନେ ଗାଁରେ ବାଗୁଡ଼ି ଖେଳ ହୁଏ, ତାସ ଖେଳ ହୁଏ, ଲୁଡ଼ୁ ଖେଳ ହୁଏ, ଘରେ ଘରେ ପିଠାପଣାର ବାସ ବାସି ଆସେ। କିନ୍ତୁ ଏଠି ଆସିଲା ବେଳକୁ କ'ଣ ହେଉଛି ନା ଦୋଳି ତ ମିଳୁନି, ଖାଲି ମଲ୍ ମାନଙ୍କରେ ହେଉ ବା କିଛି କାଁ ଭାଁ ଜାଗାରେ ଆମେ ଦୋଳି ଦେଖିବାକୁ ପାଉଛୁ। ପିଠାପଣା ବି ସହରରେ ରଜ ବାସ୍ନା ବହୁତ ଫିକା ପଡ଼ିଯାଉଛି। ପିଠାପଣା ବି କିଣିକି ଖାଇବାକୁ ପଡ଼ୁଛି, କାରଣ ଘରେ ଏମିତି ବି ଆଉ କେହି ଚାହୁଁନାହାନ୍ତି। ଘରେ ଯେମିତି ସେ ଯେଉଁ ପୋଡ଼ ପିଠାର ବାସ୍ନାଟା ଯେଉଁ ଗାଁରେ ବାସି ଆସୁଥିଲା, ଏଠି ସେ ବାସ୍ନା ଘରୁ ଆଉ ମିଳୁନାହିଁ। ପ୍ରାୟତଃ ଲୋକମାନେ କିଣିକି ଖାଇବା ପାଇଁ ଏବେ ପସନ୍ଦ କରୁଛନ୍ତି। ହୁଏତ କାର୍ଯ୍ୟ ବ୍ୟସ୍ତତା ଭିତରେ କରିପାରୁନାହାନ୍ତି, ମାତ୍ର ସତ କିନ୍ତୁ ଗାଁଠୁ ରଜର ମାହୋଲ ସହରରେ ଅଲଗା। ବହୁତ ଇଚ୍ଛା ହେଉଛି ଏଠୁ ଗାଁକୁ ଫେରି ଯାଇକି ପୁଣି ସେଇ ରଜକୁ ପାଳିବା ପାଇଁ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଆଉ ନିଜର ଯେଉଁ କର୍ତ୍ତବ୍ୟ ରହିଛି ତାକୁ ଛାଡ଼ିକି ବି ଯାଇ ହେବନି। ଆଉ ରଜକୁ ରଜ ତ ପାଳିବାର ଅଛି, ଯେମିତି ହେଲେ ପାଳିବାକୁ ପଡ଼ୁଛି। ହଁ, ଏଇଟା ତ ଗାଁ ମାନଙ୍କରେ ହେଉଥିଲା କି 3 ଦିନ ଯାକ କେହି କରିବେନି, କିଛି କରିବେନି, ମାତ୍ର ସହରକୁ ଆସିଲା ବେଳକୁ ତ ନିଜେ କରିବାକୁ ପଡ଼ୁଛି। ସେଇଟା ଆମେ ମିସ୍ କରୁଛୁ ଗାଁର ରଜ ଆଉ ସହର ରଜ ମଧ୍ୟରେ। ଏଠି ନିଜେ କରିବାକୁ ହିଁ ପଡ଼ିବ। ନାଇଁ, ଝିଅମାନେ ସବୁବେଳେ ସୁନ୍ଦର। ମୁଁ ଜାଣିନି କ'ଣ ପାଇଁ ରଜରେ ତାଙ୍କୁ ଅନ୍ୟ ନଜରରେ ସମସ୍ତେ ଦେଖନ୍ତି କି ଆଜି ଝିଅମାନେ ସୁନ୍ଦର ଦେଖାହେବେ, କିନ୍ତୁ ଝିଅମାନେ ସବୁବେଳେ ସୁନ୍ଦର। ପ୍ରକୃତି ମା ଯେମିତି ସୁନ୍ଦର, ପ୍ରକୃତିର ସନ୍ତାନ ସମସ୍ତେ ସେମିତି ସୁନ୍ଦର। Thank you. Happy Raja, happy Raja to everyone. ଆଉ ଏଠି OTDC ତରଫରୁ ରଜର ଆୟୋଜନ କରାଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆସନ୍ତୁ। ଏଠି ପିଠାପଣାର ଆୟୋଜନ ହେଇଛି, ପାନର ଆୟୋଜନ ହେଇଛି, ମେହେନ୍ଦୀର ଆୟୋଜନ ହେଇଛି। ଆପଣ ଆସନ୍ତୁ, ପରିବାର ସାଙ୍ଗରେ ମଜାମସ୍ତି କରିକି ଯାଆନ୍ତୁ। Thank you.